ଇଏ ହେଉଛି ଆମ ବଗିଚା, ଆପଣମାନେ ଦେଖିପାରୁଥିବେ ଆମ ଫୁଲ ବଗିଚା। ଆରେ, ମୁଁ ତ ଭୁଲିଗଲି। ହ୍ୟାଲୋ ଗାଇସ୍, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। I Hope ଆପଣମାନେ ବହୁତ ଭଲରେ ଥିବେ, ଏମିତି ଭଲରେ ଥାନ୍ତୁ, ଆଗକୁ ଏମିତି ଭଲରେ ବି ରହୁଥାନ୍ତୁ। ଆଜି ଆସନ୍ତୁ, ଏକ ଛୋଟ ବ୍ଲଗ୍ ନେଇ ଆସିଛି। କ'ଣ ସେ ବ୍ଲଗ୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ସେ ବ୍ଲଗ୍। ତେଣୁ ଦେଖନ୍ତୁ, ମୁଁ ଆଜି କ'ଣ ରୋଷେଇ କରିବି, କ'ଣ କରିବି, ଆଉ କେଉଁଠି ଆଜି ସବ ମାନେ ତରକାରୀ କ'ଣ କରିବି, ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ତାହେଲେ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ଆଜି ରୋଷେଇର ମାନେ ପନିପରିବା କଟା ହେଇଛି, କ'ଣ ରୋଷେଇ ଇଏ ହେଉଛି ଆପଣମାନେ କହିପାରିବେ ଆମେ କମେଣ୍ଟ ବକ୍ସରେ। ଇଏ ଶାଗର ନାଁ କ'ଣ ମୁଁ କହିବି ନାହିଁ, ଲାଷ୍ଟରେ କହିବି ଏ ଶାଗର ନାଁ କ'ଣ। ବାକି ଆପଣମାନେ କହିପାରିବେ କି ଏ ଗଛଟାକୁ କିଏ ଜାଣିଛନ୍ତି। ଆମର ଆଜି ଏଇ ଶାଗର ତରକାରୀ ହେବ ଆଉ ଫୁଲକୋବିର ନୂଆ ରେସିପି ହେବ। କେମିତି ହଳ କ'ଣ ହେବ ମୁଁ ଆପଣମାନଙ୍କୁ ପୁରା ବ୍ଲଗ୍ରେ ଦେଖେଇବି। ଆପଣ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି। ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଖରାପ ଲାଗିଲେ ତ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେଉଁ କେଉଁ ମାନେ କ'ଣରୁ ଆପଣମାନେ ଆମ ବ୍ଲଗ୍ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ, ଯାହାକି ସର୍ବପ୍ରଥମେ ଆପଣମାନଙ୍କୁ ମୁଁ thank you ଜଣାଇ ପାରିବି। ଆପଣମାନେ କହିପାରିବେ କି ଭଲ କି ମୁଁ ଦେଖେଇଲି ଆପଣମାନଙ୍କୁ ଯେ ଇଏ ହେଉଛି ଫୁଲକୋବି। ଆଉ ତା ପୂର୍ବରୁ କ'ଣ ଦେଖେଇଲି ଆପଣମାନେ, ସେ ଗଛର ମାନେ ନାମ ଯିଏ ବି ଜାଣିଥିବ ଆମ କମେଣ୍ଟ ବକ୍ସରେ କହିବେ। ଆମ ମାନେ ଓଡ଼ିଶାରେ ତ ପ୍ରାୟ ଜାଣିଛନ୍ତି, କିନ୍ତୁ ବାହାର ଦେଶରେ କିଏ ଜାଣିଛନ୍ତି କି ନାହିଁ ଆମ କମେଣ୍ଟ ବକ୍ସରେ ଜଣାଇବେ ଯେ ମୁଁ କ'ଣ ଆପଣମାନଙ୍କୁ ସେ ଗଛର ମୁଁ ପ୍ରାୟ ଗୋଟେ ଭିଡ଼ିଓ ବନେଇକି ଦେଖେଇଛି ଆପଣମାନଙ୍କୁ ସେ ଗଛର ନାଁ କ'ଣ ମୁଁ କହିଛି ବି। ଯଦି ଆପଣମାନେ କେହି ବି ମୋ ସେ ବ୍ଲଗ୍ ଦେଖିଥିବେ ତ ଆପଣମାନେ କହିପାରିବେ ସେ ଗଛର ନାଁ କ'ଣ, ମୁଁ କହିଛି ବି। ଆଉ ଯଦି ବି କେହି ଦେଖି ବି ନଥିବେ ତାହେଲେ ମୁଁ ଏଇ ମାନେ ଏଇ ବ୍ଲଗ୍ରେ ଲାଷ୍ଟରେ ଜଣେଇବି ସେ ଗଛର ନାଁ କ'ଣ। ତାହେଲେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲକୋବି ଭଲକି ଭାଜି ନେବି ଆଉ ତା ସହିତ ଆଳୁ ବି ଭଲକି ଭାଜି ନେବି, କାହିଁକିନା ଫୁଲକୋବି ନ ଭାଜିକି ରୋଷେଇ କରିଲେ ମାନେ ତରକାରୀଟା ଟେଷ୍ଟ ଆସେ ନାହିଁ। ତେଣୁ ଆପଣମାନେ କହିପାରିବେ, ଆପଣମାନଙ୍କ ଘରେ ଫୁଲକୋବି ସନ୍ତୁଳିକି ରୋଷେଇ କରନ୍ତି ନା ଏମିତି କଞ୍ଚାରେ ରୋଷେଇ ଡାଇରେକ୍ଟ କରିଦିଅନ୍ତି? ମୁଁ ତ ଭାଜିକି ରୋଷେଇ କରେ। ଆପଣମାନଙ୍କୁ କ'ଣ ଲାଗୁଛି, ରୋଷେଇଟା ଭଲ ହେବ କି ନାହିଁ? ମୁଁ ତ ଭାବୁଛି ରୋଷେଇଟା ବହୁତ ଟେଷ୍ଟି ଲାଗିବ, କାହିଁକିନା ଭଲ କି ତେଲରେ ଭାଜିଛି ଫୁଲକୋବି ମାନେ ନିହାତି ଟେଷ୍ଟି ଲାଗିବ। ତେଣୁ ଆଜି ତା ପୂର୍ବରୁ, ରୋଷେଇ ପୂର୍ବରୁ ମୁଁ ଟିକେ ଆମ ବଗିଚା ଆଡ଼େ ବୁଲେଇ ନେବି। ଏ ଦେଖନ୍ତୁ ମୋ ଫୁଲ ବଗିଚା କେମିତି ଲାଗୁଛି ଆପଣମାନଙ୍କୁ। ଆପଣମାନେ ଛୋଟ ଛୋଟ ଦେଖିଥିଲେ, ଏଥିରେ ଦେଖନ୍ତୁ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଥିରେ ବି ଗୋଟେ ରାଧା ସୁହାଗୀ ଫୁଲ ଫୁଟିଛି, କେଡ଼େ କ୍ୟୁଟ୍ ଲାଗୁଛି। ଆପଣମାନଙ୍କୁ ତ ଟିକେ ଟିକେ ଗଛରେ ଦେଖେଇଥିଲି, କେମିତି ସାର ଖତ ଦେଉଛି ତା ବି ଦେଖେଇଥିଲି। ତେଣୁ ଦେଖନ୍ତୁ କେମିତି ଆମ ଫୁଲ ବଗିଚା ଫୁଲ ଫୁଟିଛି। ବହୁତ ଥର ଫୁଲ ଟୋକେଇକି ବି ପୂଜା କରିସାରିଲିନି। ବର୍ତ୍ତମାନ ଆସିଗଲି ମୁଁ ରୋଷେଇକୁ। ଦେଖନ୍ତୁ, ଆମର ମାନେ ଭଜା ଭଜି ସରିଗଲାଣି। ଇଏ ହେଉଛି ପିଠା। ଏ ପିଠା ଆମେ କାଲି ମୋ ମା ବନେଇଥିଲେ ପିଠା, ସେ ପିଠା ଆମେ ବର୍ତ୍ତମାନ ରସୁଣ ବାଟା ହେଉଛି। ବାକି କହୁଥିଲି ପିଠା କଥା, ରସୁଣ ମସଲା ସବୁ ମାନେ ପିସିବି ଏଥିରେ। ଆମେ ଗ୍ରାଇଣ୍ଡରରେ ପିସୁନାହୁଁ, ଏ ଶିଳ ବାଟଣାରେ, ମାନେ ଶିଳରେ ଆମେ ସବୁ ମସଲା ପତ୍ର ଆମେ ବାଟଣ ତିଆରି କରୁ। ମାନେ ସେ ପିଠାଟା ହେଇଥିଲା ଆମ ଘରେ ରାତିରେ, କାଲି ହେଇଥିଲା। ତେଣୁ ରାତିରେ ମୁଁ ଖାଇଥିଲିନି, ମା ଦେଇଥିଲେ ସକାଳେ ଖାଇବା ପାଇଁକି। ସେ ପିଠାର ନାଁ ହେଉଛି ଚିତଉ ପିଠା, ଯାହାକୁ କୁହାଯାଏ ଆମକୁ ମାନେ ସେଟା ହେଉଛି ସବୁଠୁ ମୋର ଫେଭରେଟ୍ ପିଠା। ଛାଡ଼ନ୍ତୁ, ସେ ପିଠା ତ ଗଲାଣି, ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇ ପାରିଲିନି। ଯଦି ଆପଣମାନେ ଆମ କମେଣ୍ଟ ବକ୍ସରେ କହିବେ ତ ଆମେ ପୁଣି କେବେ ପିଠା ତିଆରି କରିବୁ, ମା କରିବେ, ତାହେଲେ ଆପଣମାନଙ୍କୁ ପୁରା ବ୍ଲଗ୍ କରିକି ଦେଖେଇବି କେମିତି ରୋଷେଇ ହୁଏ ସେ ଚିତଉ ପିଠା। ଆମ ଓଡ଼ିଶା ଲୋକ ଯଦି ବି କେହି ଜାଣିନଥିବେ ତ ଆମକୁ ପଚାରିବେ, ଆମେ କମେଣ୍ଟ ବକ୍ସରେ ଜଣେଇଦେବା ଯେ ଚିତଉ ପିଠା କେମିତି। ବର୍ତ୍ତମାନ ଦେଖନ୍ତୁ, ଆମ ଗାଁକୁ ଆସିଛି ଏ ମାଛ ବେପାରୀ ମାଛ ବିକ୍ରି କରିବା ପାଇଁ। ଆଜି ଗୁରୁବାର ଥିଲା ତ ସେଥିପାଇଁ ମାଛ ବହୁତ ଅଳ୍ପ ନିଆଯାଇଥିଲା, କାହିଁକିନା ମୋ ଦିଦି ମାଛ ନହେଲେ ସେ ଭାତ ଖାଇପାରିବେ ନାହିଁ। ତେଣୁ ବାପାଙ୍କ ପାଇଁ ଆଉ ମୋ ଦିଦିଙ୍କ ପାଇଁକି ମାଛ ଆସିଥିଲା, ତାଙ୍କ ପାଇଁ ଭାଜି ଦିଆହେବ। ମୁଁ ବର୍ତ୍ତମାନ ସୋରିଷ ବାଟଣ ବାଟୁଛି। ଯେଉଁ ଗଛଟା ଆପଣମାନଙ୍କୁ ଦେଖାଉଥିଲି, ମାନେ ଶାଗଟା, ଗଛ ନୁହଁ ଶାଗଟା ଯେଉଁ ଦେଖୁଥିଲି ଆପଣମାନଙ୍କୁ, ସେ ଶାଗରେ ପଡ଼ିବ ଏ ସୋରିଷ ବାଟଣ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ସିଦ୍ଧ ହେଇଗଲାଣି। ମାନେ କ'ଣ କୁହନ୍ତି, ଆଳୁ, ଖମ୍ବାଳୁ ଆଉ ବାଇଗଣ ସବୁ ସିଦ୍ଧ କରି ନେଇ ଆସିଛି। ସେମାନେ ଶାଗକୁ ପକାଇକି ଆମେ ରୋଷେଇ କରିବା। ବର୍ତ୍ତମାନ ପିଆଜ ଭାଜୁଛି, ଆପଣମାନେ ଦେଖିପାରୁଥିବେ କେମିତି ପିଆଜଟା ଟିକେ ଲାଲ ହେଇଗଲେ ଏଥିରେ ପକାଇବା ବିଲାତି ଆଉ ସୋରିଷ ବାଟଣ ଆଉ କ'ଣ କୁହନ୍ତି ଯେଉଁ ଗଛ ଯେ ଅଛି, ମୁଁ ଏବେ କହିବି ନାହିଁ, ସେଟା ଲାଷ୍ଟରେ କହିବି ଆପଣମାନଙ୍କୁ ସେ ଗଛର ନାଁ କ'ଣ।
ଆପଣମାନେ ଦେଖିପାରୁଥିବେ କେମିତି ରୋଷେଇ ହେଉଛି। ଆମ ଆପଣମାନଙ୍କୁ ତ ପ୍ରାୟ ମୁଁ ଯେଉଁ ଯେଉଁ ରୋଷେଇ ତିଆରି କରେ ଘର ପାଖରେ, ମୁଁ ଆପଣମାନଙ୍କୁ ଦେଖାଏ। ଯଦି ଆପଣମାନଙ୍କୁ କାହାକୁ ବି ଭଲ ଲାଗୁଥାଏ ତ ଆମ ବ୍ଲଗ୍ଟାକୁ ତ ଆମ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଦେଖନ୍ତୁ ସେଇ ଶାଗ। ବର୍ତ୍ତମାନ ଏଇ ଶାଗକୁ ଆମେ ପକାଇ ନେଲୁ, ଭଲକି ତେଲରେ ୟାକୁ ଭାଜି ଆଣିବୁ। ୟାପରେ ଏଥିରେ ପକାଇବୁ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ବି ଟିକେ ପକାଇବୁ, କାହିଁକିନା ସିଧରେ ମାନେ ଯେଉଁ ପରିବା ସିଦ୍ଧ କରିଥିଲି ଆଳୁ ବାଇଗଣ, ସେଥିରେ ବା ଲୁଣ ଦେଇଛି, କିନ୍ତୁ ତା ପୂର୍ବରୁ ଆଉ ଟିକିଏ ମସଲାରେ ଦେଲେ ବହୁତ ଟିକେ ଭଲ ଲାଗିବ। ଯଦି ଟିକେ ଅନା ରହିଯାଇଥିବ ତ ଟେଷ୍ଟ ଆସିଯିବ। ଆପଣମାନେ ଦେଖିପାରୁଥିବେ କେମିତି ଭଲକି ଭାଜି ଆଣିଲି, କାହିଁକି ନା ଏ ଗଛଟାକୁ ଭାଜିକି ନ ରାନ୍ଧିଲେ ମାନେ ତରକାରୀଟା ବହୁତ ମାନେ ଆଗକୁ ଖାଇଲା ବେଳକୁ ଟେଷ୍ଟ ଆସିବ ନାହିଁ। ତେଣୁ ୟାକୁ ଭଲକି ଭାଜିକି ମୁଁ ଆଣିଛି। ତାହେଲେ କୁହନ୍ତୁ ଏ ଗଛର ନାଁ କ'ଣ? ଯଦି ନ ଜାଣିପାରୁଛନ୍ତି ତ ପ୍ଲିଜ୍ ଆମ କମେଣ୍ଟ ବକ୍ସରେ ଏବେ ବି ସୁଦ୍ଧା କହିଦିଅନ୍ତୁ, ମୁଁ କହିଦେବି ଏ ଗଛର ନାଁ କ'ଣ। ତାହେଲେ ଇଏ ଦେଖନ୍ତୁ, ସୋରିଷ ବାଟଣ ପଡ଼ିଗଲା, ଆମର ଗୋଟିଏ ତରକାରୀ ରେଡ଼ି ହେଇଗଲା। ବାକି ରହିଲା ସେକେଣ୍ଡ ତରକାରୀ। କ'ଣ ସେକେଣ୍ଡ ତରକାରୀଟା ହେଉଛି? ଆମର ସେକେଣ୍ଡ ତରକାରୀଟା ହେଉଛି ଫୁଲକୋବିର ଝୋଳ। ଏଥିରେ ମାଛ ପଡ଼ିବ ନାହିଁ, କାହିଁକିନା ଗୁରୁବାରରେ ଆମେ ଆଇଁଷ ଖାଉନୁ। ବାକି ମୋ ଦିଦିଙ୍କ ପାଇଁ ଆଉ ମୋ ବାପାଙ୍କ ପାଇଁ ତିଆରି ହେଇଥିଲା। ତେଣୁ ମାନେ ତିଆରି ହେଇନି, ହେବ। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତିଆରି କରିବି। ସାତ ଦେଖେଇ ବି ନପାରେ, କିନ୍ତୁ ଯେତେବେଳେ ରୋଷେଇ କରିବି। ମୁଁ ହୁଏତ ବ୍ଲଗ୍ କରିନଥିଲି, କାହିଁକିନା ମୁଁ ସେତେବେଳେ ଅନ୍ୟ କିଛି କାମରେ ବ୍ୟସ୍ତ ହେଇଯାଇଥିଲି। ସେଥିପାଇଁ ମୋବାଇଲରେ, ହଁ, ମୋ ମୋବାଇଲରେ ଚାର୍ଜ ନଥିଲା, ତ ସେଇଥିପାଇଁକି ମୁଁ ସେ ମାଛ ରୋଷେଇ କରିନି ବୋଧେ। ଦେଖିବା ଆଉ ରୋଷେଇ କରିଛି କି ନ କରିଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମୁଁ ମାଛର ରୋଷେଇ କରିଛି କି ନା ନାହିଁ। ତାହେଲେ ଦେଖନ୍ତୁ, ଆମର ମାନେ ଯେଉଁ ଗଛ ମୁଁ ରୋଷେଇ କରିବା ପାଇଁ ଗଛ ନ ସରି, ବାରମ୍ବାର ମୁଁ ଗଛ କହୁଛି, ଇଏ ଗଛ ନୁହେଁ, ଇଏ ହେଉଛି ଶାଗ, ଗୋଟେ ପ୍ରକାର ଶାଗ। ୟାକୁ ଆମେ ୟାକୁ ଭାଜିକି ଭଲକି ମସଲା ଘାଣ୍ଟ କରି ପଖାଳ ସହିତ ଖାଇବ, ବହୁତ ଟେଷ୍ଟି ଟେଷ୍ଟି ଲାଗେ। ମୁଁ ତ ପଖାଳ ଦେଇକି ହିଁ ଖାଇବି, ବହୁତ ୟମି ଲାଗେ। ଆଉ ବାଇଗଣ ବି ପୋଡ଼ା ହେଇଛି। ବାଇଗଣ ପୋଡ଼ା ସହିତ ପଖାଳ ଆଜି ମୁଁ ଖାଇବି ଦୁଇଟା। ବହୁତ ବହୁତ ମାନେ ଆଜି 3-4 ଦିନ ହେଲା ପଖାଳ ଖିଆନି, ଆଜି ପଖାଳ ଖାଇବି। ଇଏ ଦେଖନ୍ତୁ ସେଇ ତରକାରୀ, ଯେଉଁ ଶାଗର ତରକାରୀ। ଆପଣମାନେ ଯଦି ବ୍ୟସ୍ତ ହେଇପଡ଼ୁଛନ୍ତି, ତାହେଲେ ମୁଁ କହିଦେଉଛି ଏ ଶାଗର ନାଁ କ'ଣ। ଏ ଶାଗର ନାଁ, ନାଇଁ ନାଇଁ ନାଇଁ, ବର୍ତ୍ତମାନ ବି କହିବି ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୁଁ କହିବି କ'ଣ ଏ ଶାଗର ନାଁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଆମର ତରକାରୀ ରେଡ଼ି ହେଇଗଲା, ଗୋଟିଏ ତରକାରୀ। ବର୍ତ୍ତମାନ ଆମେ କରିବୁ କ'ଣ ନା ଫୁଲକୋବି ଝୋଳ, କାହିଁକିନା ବାପାଙ୍କର ଖାଇବା ଟାଇମ୍ ବି ବହୁତ ଶୀଘ୍ର ହେଇଗଲାଣି। ବାପା ଆସିଲେ ଖାଦ୍ୟ ଖାଇବେ। ତାଙ୍କର ଆଜି ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା ଆଜି ବହୁତ କପଡ଼ା ଲୁଗାପଟା ସବୁ ଧୋଇବାର ଥିଲା, ତ ସେଥିପାଇଁକି ମୁଁ ଆଜି ଟିକେ ଲେଟ୍ ରୋଷେଇ କଲି। ମୋ ଦିଦି ତ ରୋଷେଇ କରନ୍ତି, କେବେ କେବେ ବଡ଼ ବଡ଼ ରୋଷେଇ ହେଲେ ମୋ ଦିଦି କରନ୍ତି, କିନ୍ତୁ ମୁଁ ଆଜି ରୋଷେଇ କରିଲି। ବର୍ତ୍ତମାନ ଦେଖିପାରୁଥିବେ, ଆମ ରୋଷେଇ ସରିଗଲାଣି, ଗୋଟିଏ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ସେକେଣ୍ଡ ତରକାରୀ କରିବା କ'ଣ? ଫୁଲକୋବି। ଇଏ ଦେଖନ୍ତୁ, ଫୁଲକୋବିରେ ସବୁ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଫାଷ୍ଟ ତେଲ ଗରମ କରି ଏଥିରେ ପକାଇଦେଲେ ଗୋଟା ଗରମ ମସଲା। ତାପରେ ପକାଇଲୁ ପିଆଜ। ପିଆଜ ସହିତ ଟିକେ ଲୁଣ ପକାଇଦେବା, କାହିଁକିନା ପିଆଜର ରସ ଟିକେ ଶୀଘ୍ର ମରିଯାଏ, ସେଥିପାଇଁକି ଏଥିରେ ଟିକେ ଲୁଣ ପକାଇଦେବା। ତାହେଲେ ଦେଖନ୍ତୁ, ଏତେ ଟିକେ ଲୁଣ ପକାଇଦେଲି। ୟାପରେ ଆଉ କ'ଣ ପକାଇବା? ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପରିଲେ ୟାକୁ ଟିକେ ଭଲକି ଭାଜିଗଲେ ଆମେ ଏଥିରେ ବିଲାତି ପକାଇବା। ତେଣୁ ତା ସର୍ବପ୍ରଥମେ ଚାଲନ୍ତୁ, କେମିତି ଭଜା ହେଉଛି ଆଉ କେମିତି ତରକାରୀ ହେଉଛି ଆପଣମାନଙ୍କୁ ଦେଖେଇବା। ଭିଡ଼ିଓଟା ଭଲ ଲାଗୁଥିଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଖାସ୍ କରିକି ମୁଁ ନ ଜାଣିଥିବା ଲୋକର ରୋଷେଇ ଦେଖିକି। ଇଏ ଦେଖନ୍ତୁ, ଅଦା ରସୁଣର ପେଷ୍ଟ, ଆମ ପିଆଜ ଲାଲ କରି ଭଜା ବି ହେଇଗଲା। ବର୍ତ୍ତମାନ ଅଦା ରସୁଣ ପେଷ୍ଟଟାକୁ ବି ଆମେ ଭଲକି ଭଜା କରିନେବା। ଦେଖିପାରୁଥିବେ, ରାତିରେ ବସିକି ମୋ ଭିଡ଼ିଓ, ମାନେ ଦିନରେ ବ୍ଲଗ୍ ବନେଇ ସାରିଲି, ପୁଣି ରାତିରେ ଏକୁଟିଆ ବସିକି, ମାନେ ରାତି 11ଟା ହେଲାନି, ମୁଁ ବ୍ଲଗ୍ ବନାଉଛି ବସିକି, ମାନେ ଭିଡ଼ିଓ ଏଡ଼ିଟିଂ କରୁଛି। ତାପରେ ଦିନରେ ମୁଁ ଛାଡ଼ିବି, କାହିଁକିନା ଦିନ ସାରା କାମ କରିଲେ ଆଉ ରାତିରେ ମୁଁ ଲେଟ୍ରେ ଶୋଇଲେ ପୁଣି ସକାଳେ ଉଠି ପୁଣି କାମ କର। ତେଣୁ ମୁଁ ରାତିରେ ବ୍ଲଗ୍, ମାନେ ଗୋଟେ ଦିନର ଭିଡ଼ିଓ ଆଉ ଗୋଟେ ସେକେଣ୍ଡ ଦିନ ହିଁ ଛାଡ଼େ, କାହିଁକିନା ସମୟ ମିଳେ ନାହିଁ ସଙ୍ଗେ ସଙ୍ଗେ ଭିଡ଼ିଓ ମାନେ ଏଡ଼ିଟିଂ କରିବା, ପୁଣି ସମସ୍ତଙ୍କୁ ଖାଇବା ଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିଲେ, ଆମର ମସଲା ରେଡ଼ି ହେଇଗଲାଣି। ତାପରେ ସମସ୍ତଙ୍କୁ ଖାଇବା ପିଇବା ଦେଇ, କାମ ଦାମ ସବୁ, ମାନେ ସବୁ ପ୍ରକାର କାମ ସାରିକି ପୁଣି ଏଡ଼ିଟିଂ କରି ଛାଡ଼ି ବହୁତ ଲେଟ୍ ହେଇଯାଏ। ସେଥିପାଇଁ ଗୋଟେ ଦିନ ବ୍ଲଗ୍ କରି ସେକେଣ୍ଡ ଦିନ ମୁଁ ଛାଡ଼େ। ରାତିରେ ଏଡ଼ିଟିଂ କରି ଛାଡ଼ିଦିଏ, ତାପରେ ଦିନ ଗୋଟେ ଦିନ ଗ୍ୟାପ୍ସ କରିକି ମୁଁ ଭିଡ଼ିଓ ମାନେ ଅନଲାଇନ୍ କରେ, ମାନେ ସମସ୍ତଙ୍କୁ ସେୟାର କରେ ଆମ ଭିଡ଼ିଓ। ତାହେଲେ ଆମ ଫୁଲକୋବି ରେଡ଼ି ହେଇଗଲା।
ବର୍ତ୍ତମାନ ଦେଖିଲେ ଆପଣମାନେ, ମୁଁ ମାଛ ରୋଷେଇ କରିନାହିଁ। ବର୍ତ୍ତମାନ ମାଛ ରୋଷେଇ କରିଛି, କିନ୍ତୁ ବାପାଙ୍କ ପାଇଁ ଭଜା କରିଛି। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅ। ଟାଟା, ବାଏ।